ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ସିନ୍ଦୁରର ଅଧିକାର ସିରିଏଲଟିକୁ ଦେଖୁଥିବେ। ତ ଯେତେବେଳେ ଏପଟେ ରକି କହୁଛନ୍ତି, "ଆଚ୍ଛା ଆରବ ବ୍ରୋ, ତୁମେ ମୋତେ ବଧେଇ ଜଣେଇବନି?" ତ ସେତେବେଳେ ଏପଟେ ଆରବ କହୁଛନ୍ତି, "ବଧେଇ କ'ଣ ପାଇଁ?" ତ ସେତେବେଳେ ରକି କହୁଛନ୍ତି, "ବଧେଇ କ'ଣ ଆରବ ବ୍ରୋ, ତମେ ଏତିକି କ'ଣ ବୁଝିପାରୁନ? ଆଉ ଆମର ରଙ୍ଗୋଲି ଆଉ ମୋର ଏନଗେଜମେଣ୍ଟ ହେବାକୁ ଯାଉଛି, ଆଉ ତମେ ତ ଯାହାହେଲେ ବି ଆମକୁ ୱିଶ୍ କରିବା କଥା କି ନାହିଁ?" ତ ସେତେବେଳେ ଏପଟେ ଆରବ କହୁଛନ୍ତି, "ରକି ବ୍ରୋ, ତମେ ନା ଅଧିକ ଟିକେ ଏକ୍ସାଇଟେଡ୍ ହେଇଯାଉଛ, କାହିଁକି ନା ଏ ପର୍ଯ୍ୟନ୍ତ ତମର ଏନଗେଜମେଣ୍ଟ ହେଇନି, ଆଉ ଏନଗେଜମେଣ୍ଟ ହବ ଆଉ ହବା ବା ହୋଇସାରିଛି ଏ ବିଷୟରେ ବହୁତ ହି ଫରକ ଅଛି। ଆଉ ମୁଁ ତ କୁଆଡ଼େ ଚାଲି ଯାଉନି ନା, ଆଉ ମୁଁ ତ ଏଇଠି ହିଁ ଅଛି। ଆଉ ଏନଗେଜମେଣ୍ଟ ହେଇସାରୁ, ଆଉ ତାପରେ ମୁଁ ତୁମକୁ ବଧେଇ ଜଣେଇଦେବି।" ତ ସେତେବେଳେ ଏପଟେ ରକି କହୁଛନ୍ତି, "ଆରେ, ଏନଗେଜମେଣ୍ଟ ତ ଯେମିତି ହେଲେ ବି ହବ, ଆଉ ଏ ଏନଗେଜମେଣ୍ଟକୁ କିଏ କ'ଣ କେହି ଅଟକେଇ ଦେଇପାରିବ ନା କ'ଣ ଯେ?" ଏମିତି କହିକି ଏପଟେ ରକି କହୁଛନ୍ତି। ବା ସେତେବେଳେ ଏପଟେ ଆରବ ରଙ୍ଗୋଲିକୁ ଦେଖୁଛନ୍ତି ଏବଂ କହୁଛନ୍ତି, "ଆରେ ରଙ୍ଗୋଲି, ତମେ ଠିକ ଅଛ ତ?" ସେତେବେଳେ ଏପଟେ ରଙ୍ଗୋଲି କହୁଛନ୍ତି, "ହଁ, ମୁଁ ତ ଏକଦମ ଠିକ ଅଛି।" ତ ସେତେବେଳେ ଏପଟେ ଆରବ କହୁଛନ୍ତି, "ଖାଲି ଠିକ ଅଛ ନା ଆହୁରି ଅଧିକ ଠିକ ଅଛ? ଆରେ, ଆଜି ତ ତମେ ଖୁସି ହେବା କଥା, କାହିଁକି ନା ରକି ସହିତ ତମର ବାହାଘର ହଉଛି, ନିର୍ବନ୍ଧ ହବ।" ତ ସେତେବେଳେ ଏପଟେ ଆରବ କହୁଛନ୍ତି, "ଆଜି ଏଇଥିପାଇଁ ଆହୁରି ଖୁସି ହେବା ବି କଥା ଯେ ତମ ବାପା ବୋଉ ତମ ଏ ଘରକୁ ଆସିଛନ୍ତି ଆଉ ସମସ୍ତଙ୍କ ସାମନରେ ଆଗରେ ତମ ସହିତ ବା ତମର ଏନଗେଜମେଣ୍ଟ ଦେଖିବେ ବୋଲି।" ତ ସେତେବେଳେ ଆରବ ମଜାକ କରି କହୁଛନ୍ତି, "ଆରେ, ଆପଣମାନେ ଏଠି ପହଞ୍ଚି ଆସିଲେ?" ତ ସେତେବେଳେ ଏପଟେ ରଙ୍ଗୋଲି ଡରି ଯାଉଛନ୍ତି, କିନ୍ତୁ ସେତିକି ବେଳେ ଏପଟେ ରମିଧନ ଆସିକି ପହଞ୍ଚି ଯାଉଛନ୍ତି। ତ ରମିଧନ ଦେଖିକି ସମସ୍ତେ ଖୁସି ହେଉଛନ୍ତି ଏବଂ ଆରବ କହୁଛନ୍ତି, "ଆରେ, ଆମେ ତ ତମକୁ ହିଁ ଅପେକ୍ଷା କରିଥିଲୁ, ଆଉ ତମେ ଆସିଗଲ, ବହୁତ ହି ଭଲ ହେଲା," ଏମିତି କହିକି କହୁଛନ୍ତି। ତ କ'ଣ ହବ ଆଗକୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ୟା ଭିତରେ କିଛି ଆରବଙ୍କର ପ୍ଲାନ୍ ରହିଛି ଯେ ଯେମିତି ହେଲେ ବି ସେ କିଛି ଗୋଟେ ପ୍ଲାନ୍ କରିକି ରଙ୍ଗୋଲି ଏବଂ ରକିଙ୍କର ନିର୍ବନ୍ଧକୁ ରଖିବା ପାଇଁ ସେ ଚେଷ୍ଟା କରିବ ନା କ'ଣ ହବ ଆଗକୁ? ଯଦି ସତରେ ଏମିତି କିଛି ଘଟିଥାଏ, ତାହେଲେ କେମିତି ଲାଗିବ ଏ ନିହାତି କମେଣ୍ଟ କରିକି ଜଣାନ୍ତୁ।